ହର ହର ମହାଦେବ, ସମସ୍ତଙ୍କୁ ମୋର ନମସ୍କାର। ତ କେମିତି ଅଛ ସମସ୍ତେ ମାନେ? ତ ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ପାଳି। ତ ମୁଁ ସକାଳୁ ସକାଳୁ ଉଠି ପଡ଼ିଛି। ମୋବାଇଲ ଦେଖିଲା ବେଳକୁ ପ୍ରାୟତଃ 4ଟା 10 ହେଇଛି। ତ ତୁମମାନଙ୍କୁ ଏଠି ଦେଖାଉଛି, ମୋବାଇଲ ଠିକ୍ସେ ଦେଖାଯାଉନଥିବ। ତ ସକାଳୁ ଉଠିକି ମୁଁ ଆଗେ ଚାଲି ଯାଇଥିଲି ଚୁଲିରେ ପାଉଁଶ କାଢ଼ିକି ଚୁଲି ଗୋବରେଇବା ପାଇଁ। ତ ଗୋବର ଦେଇ ସାରିକି ଲେପାପୋଛା ସବୁ ସାରିଦେଲିଣି। ତ ଘରେ କେହି ଉଠି ନଥିଲେ, ମୁଁ ଆଉ ମା ଉଠି ଯାଇଥିଲୁ ସକାଳୁ। ତାପରେ ଏଠି ଗାଧୁଆ ପାଧୁଆ ସାରିକି ମୁଁ ଝୁଣ୍ଟି ଲେଖି ସାରିଛି। ତ ବାହାର ଗୁଡ଼ା ନାଲି ମାଟିରେ ମୁଁ ବୁଧବାର ରାତିରେ ଲେଖିଦେଇଥିଲି, ଆଉ ଦୁଆର ଗୁଡ଼ାକ ମୁଁ ସକାଳେ ଗାଧେଇକି ଏବେ ଲେଖିଦେଉଛି। ତ ଲେଖି ଲୁଖା ସାରିକି ମୁଁ ଘରେ ଏଠି ସବୁ ପୂଜାପୂଜି ସବୁ କରିସାରିଲି। ତ ସକାଳେ ଏଠି ଦେଖ, ତୁମମାନଙ୍କୁ ଦେଖାଉଛି। ତ ମୁଁ ଏତେ ଭଲ ଝୁଣ୍ଟି ଲେଖି ଜାଣେନି, ଯେମିତି ଜାଣିଛି ସେମିତି ହିଁ ଲେଖିଛି। ତ ଦେଖ, ଏଠି କେମିତି ଲାଗୁଛି ମୋତେ ଜଣେଇବ। ଆଉ ଗୁରୁବାରରେ ସମସ୍ତେ କିଏ କ'ଣ କରନ୍ତି ମୋତେ ଜଣେଇବ। ତ ଆମେ ସକାଳୁ ଉଠିକି ସବୁ କାମ ସାରିକି ଏଠି ପୂଜାପୂଜି ସବୁ ସାରିଦେଲୁଣି। ଆଉ ଛୁଆ ତା ବାପା କେହି ଏପର୍ଯ୍ୟନ୍ତ ଶୋଇ ଉଠି ନାହାନ୍ତି। ତ ମୋର ଝୁଣ୍ଟି କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ଭିଡ଼ିଓଟା ଲାଇକ୍ କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଦେଖ, ମୁଁ ସବୁ ଦୁଆର ମୁହଁ ଗୁଡ଼ାକୁ ଝୁଣ୍ଟି ଲେଖିଦେଇଛି। ଘରେ ମୁଁ ପୂଜା ମଧ୍ୟ ସାରିଦେଇଛି। ତ ଚାଲ, ତୁମମାନଙ୍କୁ ଦେଖାଉଛି ଆଜି ମୁଁ ସବୁ କ'ଣ କ'ଣ କଲି। ଆଜି ଆମର ସବୁ ବିନା ପିଆଜ ରସୁଣରେ ସବୁ ତରକାରୀ ହେବ, ଆଉ ଭାତ ଆମେ ଆଜି କେହି ଖାଇବାନି। ଭାତ ଯେଉଁମାନେ ଖାଆନ୍ତି ଅରୁଆ ଭାତ ଖାଇବେ। ତ ଦେଖ, ମୁଁ ଏଠି ପୂଜା କରିସାରିକି ମୁଁ ଏଠି ରେଡ଼ି ହେଇସାରିଲିଣି। ତ ଏବେ ଯିବା ରୋଷେଇ ପାଖକୁ। ତ ମୁଁ ପରିବା ଆଗରୁ ସବୁ କାଟି ନେଇଥିଲି, ଏଠି ତରକାରୀ ମଧ୍ୟ ବସାଇ ଦେଇଛି। ଆଜି ଆମର ସାଧା ତରକାରୀ ହେବ। ତା ସହିତ ମୁଁ ସିମେଇ ମଧ୍ୟ କରିଦେଇଥିଲି। ଏଠି ମା ସକାଳେ ଚାହା କରିଦେଲେ, ମୁଁ ସକାଳେ ଚାହା ଟିକେ ପିଇଦେଲି। ତାପରେ ଏଠି ତରକାରୀ ବସାଇଦେଲି। ମା ଅଟା ଡଳି ଦେଇଥିଲେ, ମୁଁ ଏଠି ପୁରୀ ବେଲିବା ପାଇଁ ଲାଗିଯାଇଛି। ତ ତୁମମାନଙ୍କୁ କିଛି କିଛି ମୁଁ ସେୟାର କରିଦେଉଛି। ତ ଏଠି ଦେଖ, ମୁଁ ପୁରୀ ସବୁ ମାନେ ଛାଣି ନେଉଛି। ତ କେମିତି ଲାଗିଲା ମୋ ଭିଡ଼ିଓଟା ମୋର ନିହାତି ଜଣେଇବେ। ଆଉ କିଏ କିଏ ପୁରୀ ତରକାରୀ ଖାଇବ, ଆମ ଘରକୁ ଚାଲି ଆସ। ଆଉ ମାର୍ଗଶିର ପ୍ରଥମ ପାଳିରେ ସମସ୍ତେ କ'ଣ କ'ଣ କରୁଛ ଜଣେଇବ। ରହୁଛି, ନମସ୍କାର।